ନମସ୍କାର, ଟ୍ୱିଙ୍କଲ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ଭେଜିଟେବୁଲ୍ ଚପ୍ ବନେଇବି। ଆପଣ ଆକୁ ବହୁତ ସହଜରେ ଘରେ ପ୍ରସ୍ତୁତ କରିପାରିବେ। ଯଦି ଆପଣଙ୍କୁ ମୋର ଏ ରେସିପି ଭଲ ଲାଗିବ, ତାହେଲେ ଆକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିବେ। ଏହାଦ୍ୱାରା ମୋ ଯେଉଁ ଭିଡ଼ିଓ ଆସିବ, ଆପଣ ପ୍ରଥମେ ଦେଖିପାରିବେ। ଚାଲନ୍ତୁ ବନେଇବା ଭେଜିଟେବୁଲ୍ ଚପ୍। ଭେଜିଟେବୁଲ୍ ଚପ୍ ପାଇଁ ମୁଁ ଏଠି 2ଟା ମିଡ଼ିୟମ୍ ସାଇଜ୍ର ପିଆଜ ନେଇଛି, ଗୋଟେ ବଡ଼ ବିଟ୍ ରୁଟ୍ ନେଇଛି ଆଉ ଗୋଟେ ବଡ଼ ଗାଜର ନେଇଛି। ପିଆଜ, ଗାଜର ଆଉ ବିଟ୍ ରୁଟ୍କୁ ଛୋଟ ଛୋଟ କରି କାଟିକି ନେଇଛି। ଏଠି ମୁଁ 1 ଇଞ୍ଚ ଅଦା, 5ରୁ 6 ପାଖୁଡ଼ା ରସୁଣକୁ ଛେଚିକି ନେଇଛି। ଆ ଜାଗାରେ ଆପଣ ଗୋଟେ ଚାମଚ ଅଦା ରସୁଣ ପେଷ୍ଟ ଦେଇପାରିବେ, କିନ୍ତୁ ଏମିତି ଅଦା ଆଉ ରସୁଣକୁ ଛେଚିକି ନେଲେ ଆର ଟେଷ୍ଟ ବହୁତ ଭଲ ଆସିଥାଏ। ମୁଁ ଏଠି ଗୋଟେ କଞ୍ଚା ଲଙ୍କାକୁ ଛୋଟ ଛୋଟ କରି କାଟିକି ନେଇଛି। ଆପଣଙ୍କୁ ଯେତିକି ରାଗ ଦରକାର, ଆପଣ ସେ ଅନୁସାରେ କଞ୍ଚା ଲଙ୍କା ନେବେ। ମୁଁ ଏଠି 6ଟା ମିଡ଼ିୟମ୍ ସାଇଜ୍ର ଆଳୁକୁ ଭଲ ଭାବେ ସିଝେଇକି ଆଳୁର ଉପର ଚୋପାକୁ ଛଡ଼େଇକି ନେଇଛି। ମୁଁ ଏଠି ହାଫ୍ କପ୍ କଞ୍ଚା ବାଦାମ ନେଇଛି। ଆ ଜାଗାରେ ଆପଣ ଭଜା ବାଦାମ ନେଇପାରିବେ। ବାଦାମର କ୍ୱାଣ୍ଟିଟି ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ମୁଁ ଏଠି ହାଫ୍ କପ୍ କର୍ଣ୍ଣଫ୍ଲାୱାର ନେଇଛି। କର୍ଣ୍ଣଫ୍ଲାୱାର ଜାଗାରେ ଆପଣ ମଇଦା ନେଇପାରିବେ। ମୁଁ ଏଠି 1 କପ୍ ସୁଜି ଆଉ 3ରୁ 4 ଚାମଚ ସିମେଇ ନେଇଛି। ମୁଁ ଏଠି କଞ୍ଚା ସିମେଇ ନେଇଛି। ଆପଣ ଚାହିଁଲେ ଆକୁ ଖାଲି ସୁଜିରେ ବନେଇ ପାରିବେ। ସିମେଇ ଏଠି ଅପସନାଲ୍ ଅଛି। ମୁଁ ଏଠି ବଡ଼ ଦାନା ସୁଜି ନେଇଛି। ପ୍ରଥମେ ଆମେ ଆଳୁରେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା ଆଉ ଆଳୁକୁ ଭଲ ଭାବେ ଚକଟି ଦେବା। ମୁଁ ଏଠି ହାତରେ ଆଳୁ ଚକଡ଼ୁଛି, ଆପଣ ଚାହିଁଲେ ଗୋଟେ ଚାମଚ ସାହାଯ୍ୟରେ ଆଳୁକୁ ବି ଚକଡ଼ି ପାରିବେ। ମୁଁ ଏଠି ଆଳୁକୁ ଭଲ ଭାବେ ଚକଡ଼ି ଦେଇଛି। ମୁଁ ଏଠି ଇଣ୍ଡକ୍ସନରେ ଗୋଟେ କଡ଼େଇ ବସେଇ ସେଥିରେ କିଛି ତେଲ ଦେଇ ଗରମ ହେବାକୁ ରଖିଥିଲି। ତେଲ ଗରମ ହେଲା ପରେ ଆମେ ଏଥିରେ ବାଦାମ ଦେଇଦେବା। ଆପଣ ଚାହିଁଲେ ବାଦାମକୁ ଡ୍ରାଏ ରୋଷ୍ଟ କରିପାରିବେ। ବାଦାମକୁ ଗୋଳେଇ ଗୋଳେଇ ଭଲ ଭାବେ ଭାଜିବା। ଯେତେବେଳେ ଆପଣଙ୍କ ବାଦାମ ଫାଟିବା ଆରମ୍ଭ କରିବ, ତାହେଲେ ଜାଣିବେ ଯେ ଆପଣଙ୍କ ବାଦାମ ଭଲ ଭାବେ ଭାଜି ହେଇଯାଇଛି। ଏଠି ବାଦାମ ଭଲ ଭାବେ ଭାଜି ହେଇଗଲାଣି। ଆକୁ ଏବେ ଗୋଟେ ପ୍ଲେଟ୍ରେ କାଢ଼ିଦେବା। ମୁଁ ଏବେ ସେମ୍ କଡ଼େଇରେ ମସଲା ବନେଇବି। ତେଲ ଏଠି ଭଲ ଭାବେ ଗରମ ଅଛି। ଏଥିରେ ଏବେ ଆମେ କାଟିକି ରଖିଥିବା କଞ୍ଚା ଲଙ୍କା ଆଉ ଅଦା ଆଉ ରସୁଣର ଛେଚାକୁ ଦେଇଦେବା। ସବୁକୁ ଭଲ ଭାବେ ମିକ୍ସ କରି ଆମେ ଆକୁ ହାଫ୍ରୁ 1 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିବା, ଯେମିତି ଅଦା ଆଉ ରସୁଣର କଞ୍ଚା ଗନ୍ଧ ପଳେଇବ। ଅଦା, ରସୁଣ ଆଉ କଞ୍ଚା ଲଙ୍କାକୁ ହାଫ୍ରୁ 1 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ କଷିଲା ପରେ ଆମେ ଏଥିରେ କାଟିକି ରଖିଥିବା ପିଆଜକୁ ଦେଇଦେବା। ପିଆଜ ଦେଲା ପରେ ସବୁକୁ ଭଲ ଭାବେ ମିକ୍ସ କରି ଆମେ ଆକୁ ଭାଜିବା, ଯେମିତି ପିଆଜ ଟିକେ ସଫ୍ଟ ହେଇଯିବ। ପିଆଜକୁ ବେଶୀ ଗୋଲ୍ଡେନ୍ ବ୍ରାଉନ୍ କଲର୍ କରି ଭାଜିବା ଦରକାର ନାହିଁ। ପିଆଜ ସଫ୍ଟ ହେଇ ଭାଜି ହେଇଗଲା ପରେ ଆମେ ଏଥିରେ କାଟିକି ରଖିଥିବା ଗାଜର ଆଉ ବିଟ୍କୁ ଦେଇଦେବା। ଗାଜର ଆଉ ବିଟ୍ର କ୍ୱାଣ୍ଟିଟି ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ସବୁକୁ ଏବେ ଭଲ ଭାବେ ମିକ୍ସ କରିଦେବା। ସବୁକୁ ଭଲ ଭାବେ ମିକ୍ସ କଲା ପରେ ଆମେ ଆକୁ ହାଫ୍ରୁ 1 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିବା। ହାଫ୍ରୁ 1 ମିନିଟ୍ ପରେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଆପଣ ଏଠି ଦେଖିକି ଲୁଣ ପକାଇବେ, କାରଣ ଯେତେବେଳେ ଆମେ ଆଳୁ ଚକଡ଼ିଥିଲେ ସେଥିରେ ଲୁଣ ପକାଇଥିଲେ। ଏବେ ଆମେ ଆକୁ କଭର୍ କରିଦେବା। ଆକୁ କଭର୍ କରି 4ରୁ 5 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା, ଯେମିତି ଗାଜର ଆଉ ବିଟ୍ ଭଲ ଭାବେ ସିଝିଯିବ। 4ରୁ 5 ମିନିଟ୍ ପରେ ମୁଁ ଏଠି ଘୋଡ଼ଣୀ କାଢ଼ି ଦେଇଛି। ଏଠି ଗାଜର ଆଉ ବିଟ୍ ଭଲ ଭାବେ ସିଝି ଯାଇଛି। ଏଥିରେ ଏବେ ଆମେ କିଛି ଶୁଖିଲା ଗୁଣ୍ଡ ମସଲା ପକାଇବା। ଶୁଖିଲା ଗୁଣ୍ଡ ମସଲାରେ ଆମେ ପକାଇବା ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲଙ୍କା ଗୁଣ୍ଡ, ହାଫ୍ ଚାମଚ ଜିରା ଗୁଣ୍ଡ। ଆପଣଙ୍କୁ ଯେତିକି ରାଗ ଦରକାର, ଆପଣ ସେ ଅନୁସାରେ ଲଙ୍କା ଗୁଣ୍ଡ ପକାଇବେ। ଆମେ ଏଥିରେ କଞ୍ଚା ଲଙ୍କାକୁ କାଟିକି ପକାଇଛେ ଆଉ ହାଫ୍ ଚାମଚ ଗରମ ମସଲା ଗୁଣ୍ଡ। ଏବେ ସବୁକୁ ଭଲ ଭାବେ ମିକ୍ସ କରିଦେବା। ସବୁକୁ ଭଲ ଭାବେ ମିକ୍ସ କଲା ପରେ ଆମେ ଆକୁ 20ରୁ 30 ସେକେଣ୍ଡ ପର୍ଯ୍ୟନ୍ତ ଫ୍ରାଏ କରିବା। ମସଲାକୁ 20ରୁ 30 ସେକେଣ୍ଡ ପର୍ଯ୍ୟନ୍ତ ଫ୍ରାଏ କଲା ପରେ ଆମେ ଏଥିରେ ଚକଡ଼ିକି ରଖିଥିବା ସିଝା ଆଳୁକୁ ଦେଇଦେବା। ଆଳୁର କ୍ୱାଣ୍ଟିଟି ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ଏଥିରେ ଏବେ ଆମେ ଭାଜିକି ରଖିଥିବା ବାଦାମକୁ ଦେଇଦେବା।
ସବୁକୁ ଏବେ ଭଲ ଭାବେ ମିକ୍ସ କରିଦେବା, ଯେମିତି ବାଦାମ, ପରିବା, ଆଳୁ ଆଉ ମସଲା ଭଲ ଭାବେ ମିକ୍ସ ହେଇଯିବ। ସବୁକୁ ଭଲ ଭାବେ ମିକ୍ସ କଲା ପରେ ଆମେ ଆକୁ ଆଉ ହାଫ୍ରୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିବା। ମୁଁ ଏଠି ଆକୁ ହାଫ୍ରୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିଦେଇଛି। ଏବେ ଆମେ ଇଣ୍ଡକ୍ସନ୍ ବନ୍ଦ କରିଦେବା ଆଉ ଏ ଆଳୁର ମିକ୍ସରକୁ ଭଲ ଭାବେ ଥଣ୍ଡା ହେବାକୁ ଦେବା। ଆଳୁର ମିକ୍ସର ଭଲ ଭାବେ ଥଣ୍ଡା ହେଲା ପରେ ମୁଁ ଆକୁ ଏଠି ଗୋଟେ ବାଉଲରେ କାଢ଼ି ଦେଇଛି। ଏବେ ଆମେ ମିକ୍ସରକୁ ସେପ୍ ଦେବା। ଆପଣ ଆପଣଙ୍କ ଇଚ୍ଛା ଅନୁସାରେ ଆକୁ କେଉଁ ବି ସେପ୍ ଦେଇପାରିବେ। ଆକୁ ଆପଣ ଗୋଲ ଗୋଲ ବନେଇ ପାରିବେ, ନହେଲେ କଟଲେଟ୍ ଭଳିଆ ବି ବନେଇ ପାରିବେ। ମୁଁ ଏଠି କିଛି ଆଳୁର ମିକ୍ସର ନେଇଛି। ଆକୁ ଏମିତି ହାତରେ ପ୍ରେସ୍ କରି ମୁଁ ଆକୁ ଏମିତି ଲମ୍ବା ଲମ୍ବା ସାଇଜ୍ର ବନେଇ ଦେଉଛି। ମାର୍କେଟରେ ଏମିତି ଲମ୍ବା ଲମ୍ବା ଭେଜିଟେବୁଲ୍ ଚପ୍ ମିଳିଥାଏ। ମୁଁ ଏଠି ଗୋଟେ ବନେଇ ଦେଇଛି। ଏମିତି ଭାବେ ଆମେ ବାକି ସବୁକୁ ବନେଇଦେବା। ମୁଁ ଆପଣଙ୍କୁ ଆଉ ଗୋଟେ ବନେଇକି ଦେଖାଇ ଦେଉଛି। ଏମିତି ହାତରେ କିଛି ମିକ୍ସର ନେବା, ଆକୁ ଏମିତି ପ୍ରେସ୍ କରି କରି ଆକୁ ଏମିତି ଲମ୍ବା ଲମ୍ବା ସେପ୍ ଦେଇଦେବା। ମୁଁ ଏଠି ଆଉ ଗୋଟେ ବନେଇ ଦେଇଛି। ଏମିତି ଭାବେ ଆମେ ବାକି ସବୁକୁ ବନେଇଦେବା। ଆପଣ ଆପଣଙ୍କ ଟେଷ୍ଟ ଅନୁସାରେ ଆକୁ ଛୋଟ କି ବଡ଼ ବନେଇ ପାରିବେ। ମୁଁ ଏଠି ସବୁକୁ ବନେଇ ଦେଇଛି। ମୁଁ ଏଠି ହାଫ୍ କପ୍ କର୍ଣ୍ଣଫ୍ଲାୱାର ନେଇଛି। ଏଥିରେ ଆମେ ଅଳ୍ପ ଅଳ୍ପ ପାଣି ଦେଇ ଆକୁ ଭଲ ଭାବେ ମିକ୍ସ କରିବା। ଆପଣ କର୍ଣ୍ଣଫ୍ଲାୱାର ଜାଗାରେ ମଇଦା ବି ନେଇପାରିବେ। ସବୁକୁ ଭଲ ଭାବେ ମିକ୍ସ କରିବା, ଯେମିତି ଏଥିରେ କିଛି ଲମ୍ପସ୍ ରହିବନି। ଏ ମିକ୍ସର ଟିକେ ପାଣିଆ ହେଇଥାଏ, ଦେଖିପାରୁଥିବେ। ଏ ମିକ୍ସରକୁ ଏମିତି ଭାବେ ପାଣିଆ ବନେଇବେ। ଏବେ ଆମେ ଗୋଟେ ଭେଜିଟେବୁଲ୍ ମିକ୍ସର ନେବା ଆଉ ତାକୁ କର୍ଣ୍ଣଫ୍ଲାୱାରରେ ଭଲ ଭାବେ ବୁଡ଼େଇ ଦେବା। ତାପରେ ଆକୁ ସୁଜିରେ ଭଲ ଭାବେ କୋଟ୍ କରିଦେବା, ଯେମିତି ସୁଜି ଆର ଚାରିପଟେ ଭଲ ଭାବେ ଲାଗିଯିବ। ସୁଜି ଭଲ ଭାବେ ଲାଗି ସାରିଲା ପରେ ଆମେ ଆକୁ ଆଉ ଥରେ କର୍ଣ୍ଣଫ୍ଲାୱାରରେ ଭଲ ଭାବେ ଡିପ୍ କରିଦେବା। ପୁଣି ଥରେ ଆକୁ ସୁଜି ଉପରେ ରୋଲ୍ କରିଦେବା। ଏମିତି କରିବା ଦ୍ୱାରା ଆପଣଙ୍କ ଭେଜିଟେବୁଲ୍ ଚପ୍ ବହୁତ କ୍ରିସ୍ପି ବନିବ। ମୁଁ ଏଠି ଗୋଟେ ବନେଇ ଦେଇଛି। ମୁଁ ଆପଣଙ୍କୁ ଆଉ ଗୋଟେ ବନେଇକି ଦେଖାଇ ଦେଉଛି। ମୁଁ ଏଠି ଗୋଟେ ଭେଜିଟେବୁଲ୍ ମିକ୍ସର ନେଇଛି। ଆକୁ ପ୍ରଥମେ କର୍ଣ୍ଣଫ୍ଲାୱାରରେ ଭଲ ଭାବେ ବୁଡ଼େଇ ଦେବା। କର୍ଣ୍ଣଫ୍ଲାୱାରରେ ଭଲ ଭାବେ ବୁଡ଼େଇଲା ପରେ ଆମେ ଆ ଉପରେ ସୁଜିକୁ ଭଲ ଭାବେ କୋଟ୍ କରିଦେବା। ସୁଜିକୁ ଭଲ ଭାବେ କୋଟ୍ କଲା ପରେ ଆକୁ ପୁଣି ଥରେ ନେଇକି କର୍ଣ୍ଣଫ୍ଲାୱାରରେ ବୁଡ଼େଇବା। ବୁଡ଼େଇଲା ପରେ ତାକୁ ପୁଣି ଥରେ ସୁଜିରେ ଭଲ ଭାବେ କୋଟ୍ କରିଦେବା, ଯେମିତି ସୁଜି ଆ ଉପରେ ଭଲ ଭାବେ ଲାଗିଯିବ। ଦେଖିପାରୁଥିବେ, ମୁଁ ଏଠି ଆଉ ଗୋଟେ ବନେଇ ଦେଇଛି। ଏମିତି ଭାବେ ଆମେ ବାକି ସବୁକୁ ବନେଇଦେବା। ଏମିତି ଡବଲ୍ କୋଟ୍ କରି ଭେଜିଟେବୁଲ୍ ଚପ୍ ବନେଇଲେ ଭେଜିଟେବୁଲ୍ ଚପ୍ ବହୁତ କ୍ରିସ୍ପି ହେଇଥାଏ। ମୁଁ ଏଠି ସବୁକୁ ବନେଇ ଦେଇଛି। ଯଦି ଆପଣଙ୍କର ଏବେ ଆକୁ ଛାଣିକି ଖାଇବାକୁ ଇଚ୍ଛା ନାହିଁ, ତାହେଲେ ଆପଣ ଆକୁ ଗୋଟେ ଏୟାର ଟାଇଟ୍ କଣ୍ଟେନରରେ ଡିପ୍ ଫ୍ରିଜରରେ ଷ୍ଟୋର୍ କରି ରଖିପାରିବେ। ଆପଣଙ୍କର ଯେତେବେଳେ ଇଚ୍ଛା ହେବ ଆକୁ ଛାଣିକି ଖାଇପାରିବେ। ଭେଜିଟେବୁଲ୍ ଚପ୍ ଛାଣିବା ପାଇଁ ମୁଁ ଏଠି ଗୋଟେ କଡ଼େଇରେ କିଛି ତେଲ ଦେଇ ଗରମ ହେବାକୁ ରଖିଥିଲି। ତେଲ ଭଲ ଭାବେ ଗରମ ହେଲା ପରେ ଆମେ ଏଥିରେ ଗୋଟେ ଗୋଟେ କରି ଭେଜିଟେବୁଲ୍ ଚପ୍କୁ ଦେଇଦେବା। ଆପଣଙ୍କ କଡ଼େଇରେ ଯେତିକିଟା ଭେଜିଟେବୁଲ୍ ଚପ୍ ଜାଗା ହେବ, ଆପଣ ସେତିକିଟା ଦେବେ। ଏଥିରେ ଅଧିକ ଦେବେନି, ନହେଲେ ଯେତେବେଳେ ଆପଣ ଆକୁ ଲେଉଟେଇବେ ଆପଣଙ୍କ ଭେଜିଟେବୁଲ୍ ଚପ୍ ଭାଙ୍ଗି ଯାଇପାରେ। ପ୍ରଥମେ ହାଇ ଫ୍ଲେମ୍ରେ ଆମେ ଆକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ତାପରେ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଆକୁ ଲେଉଟେଇ ଲେଉଟେଇ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। ଭେଜିଟେବୁଲ୍ ଚପ୍ ଏଠି ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଫ୍ରାଏ ହେଇଗଲାଣି। ଏବେ ଆମେ ଆକୁ ଛାଣିଦେବା। ଭେଜିଟେବୁଲ୍ ଚପ୍କୁ ଛାଣିଲା ପରେ ଆପଣ ଆକୁ ଗୋଟେ କିଚେନ୍ ଟାୱେଲ୍ ଉପରେ କି ଟିସୁ ପେପର୍ ଉପରେ ରଖିଦେବେ। ଏଥିରେ ଯେଉଁ ଏକ୍ସଟ୍ରା ତେଲ ଅଛି, ଏ ଟିସୁ ପେପରରେ ସୋକ୍ କରିଯିବ। ଏମିତି ଭାବେ ଆମେ ବାକି ସବୁ ଭେଜିଟେବୁଲ୍ ଚପ୍କୁ ଛାଣିଦେବା। ମୁଁ ଆପଣଙ୍କୁ ଆଉ କିଛି ଭେଜିଟେବୁଲ୍ ଚପ୍ ଛାଣିକି ଦେଖାଇ ଦେଉଛି। ଏଠି ତେଲ ଗରମ ଥିଲା, ଏଥିରେ ମୁଁ 2ଟା ଭେଜିଟେବୁଲ୍ ଚପ୍କୁ ଦେଇଦେଇଛି। ହାଇ ଫ୍ଲେମ୍ରେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କଲା ପରେ ମୁଁ ଆକୁ ଲେଉଟେଇ ଲେଉଟେଇ ମିଡ଼ିୟମ୍ ଫ୍ଲେମ୍ରେ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିଦେଇଛି। ଏବେ ଆମେ ଆକୁ ଛାଣିଦେବା। ଆକୁ ଛାଣିଲା ପରେ ଗୋଟେ ଟିସୁ ପେପର୍ ଉପରେ ରଖିଦେବା। ଏଥିରେ ଯେଉଁ ଏକ୍ସଟ୍ରା ତେଲ ଅଛି, ଏ ଟିସୁ ପେପରରେ ସୋକ୍ କରିଯିବ। ଏମିତି ଭାବେ ଆମେ ବାକି ସବୁ ଭେଜିଟେବୁଲ୍ ଚପ୍କୁ ଛାଣିଦେବା। ମୁଁ ଏଠି ସବୁ ଭେଜିଟେବୁଲ୍ ଚପ୍କୁ ଛାଣି ଦେଇଛି। ଆପଣ ଏଇ ଭେଜିଟେବୁଲ୍ ଚପ୍କୁ ଗରମ ଗରମ ଗ୍ରୀନ୍ ଚଟଣି ସହିତ କି ଟମାଟୋ ସସ୍ ସହିତ ସର୍ଭ କରିବେ।
ଯଦି ଆପଣଙ୍କୁ ଏ ଭେଜିଟେବୁଲ୍ ଚପ୍ର ରେସିପି ଭଲ ଲାଗିଥିବ, ତାହେଲେ ଆକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିବେ। ଏହାଦ୍ୱାରା ମୋ ଯେଉଁ ଭିଡ଼ିଓ ଆସିବ, ଆପଣ ପ୍ରଥମେ ଦେଖିପାରିବେ। Thank you for watching.